ନା ନାଇଁ, ଆସୁନ। ଆରେ ନା, ତା ଭିତରୁ ଯାଅନି, କଥା ମନ ଭାଇ। ନା ନା, ଆରେ ନାଇଁ ରେ ଭାଇ, ତା ଭିତରୁ ଯିବା।
ଭିତରକୁ ଯାନି, ଆମେ ସାଇଡରୁ ଆସିବା।
ଆରେ ନା ବାବୁରା, ମନା କରୁଛି, ତା ଭିତରୁ ନା ନା, ପାଖକୁ କାହିଁ ଯିବ?
ପାଖକୁ ଯିବା।
ଏଇଠି କଣ ତମକୁ ଦେଖାଯାଉନି?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back our YouTube channel Star of ଜାନ। ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଆଉ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇ ଦେଇଥିଲେ, ଏ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇ ଦେଇଥାନ୍ତୁ। କିଛି ନୂଆ ଘଟଣା ନେଇ ଆସିଛୁ। କୁହାଯାଏ କି 10-15 ଦିନ ହେଲା ଗୋଟେ ଲୋକ ଯିଏକି ସୁଇସାଇଡ୍ କରିଥିଲେ। ବର୍ତ୍ତମାନ ସେ ଯୋଉଠି ତାଙ୍କର ଶବଦାହ ହେଇଥିଲା, ବର୍ତ୍ତମାନ ଆମେ ସେ ମଶାଣି ପାଖରେ ପହଞ୍ଚୁ। ସେ ମଶାଣି କୁହାଯାଏ କି ହାଡୁଆ ମଶାଣି। ବର୍ତ୍ତମାନ ସେଇ ମଶାଣି ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ କୁହାଯାଏ କି ଲୋକମାନେ କହନ୍ତି କି ଏବେ ରିସେଣ୍ଟ ସେ କିଛି ଦେଖା ଦେଉଛନ୍ତି ଏବଂ ଏ ଆମେ ଯୋଉ ରୋଡ ଉପରେ ଠିଆ ହେଇଛୁ, ସେ ରୋଡରେ ମିନିମମ୍ 500-600 ମିଟର ଖଣ୍ଡେ ଭିତରେ ଦେଖା ଦିଅନ୍ତି। ବର୍ତ୍ତମାନ ଆମେ ସେଠି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ଜାଗାରେ ଆମେ ଏକ୍ସପ୍ଲୋର କରିବା, ରାତିରେ କ'ଣ ଘଟଣା ହଉଛି ଦେଖିବୁ।
ଏଇଟା ହେଲା ସେଇ ମଶାଣି, ଯୋଉ ମଶାଣି ହଉଛି ହାଡୁଆ ମଶାଣି। ପୂର୍ବରୁ ବି ମୋ ଜେଜେମାନେ କହନ୍ତି କି ଏ ମଶାଣିରୁ ଏଠୁ ଭୂତମାନେ ବାହାରିକି ଡାକି, ସିଏ ବି କୋଉଠି ବାହାରୁଛି ସ୍କୁଲ ପାଖରେ। ତ ଫାଷ୍ଟ ଆମେ ଏଇଟା ଯିବା।
ଏଇ ବାଟରେ।
ହଁ, ଏଇ ବାଟରେ ନିଶ୍ଚିନ୍ତ ଦେଖିଛନ୍ତି ଲୋକ ବି, କହୁଛନ୍ତି କାହା ଘର ପାଖରେ ବାହାରୁଛି, କିଏ ଯାଉଛି ଆଉଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଆଗ ଆମେ ଏଣ୍ଟ୍ରି କରିବା, ତାପରେ ଯିବା।
ଏକ୍ସପ୍ଲୋର କରିବା ଏଠି।
ଯିବା ପୂର୍ବରୁ ଗୋଟେ କ୍ଷମା ପ୍ରାର୍ଥନା।
ତାପରେ ଯିବା ସ୍କୁଲ ପାଖକୁ।
ଆଉ ବର୍ତ୍ତମାନ ଆମେ ସେ ଜାଗାକୁ ଯିବୁ। ବର୍ତ୍ତମାନ ମଶାଣି ଚାରିପଟେ ବୁଲିବୁ, ତାପରେ ଦେଖିବୁ କ'ଣ ଘଟଣା ଘଟୁଛି କ'ଣ ନାହିଁ। ବର୍ତ୍ତମାନ ଯିବା ପୂର୍ବରୁ ଏଠି କିଛି କ୍ଷମା ପ୍ରାର୍ଥନା କରିଦେବା। ଆମେ ଏ ଜାଗାକୁ ଆସିବା ପୂର୍ବରୁ ଆପଣଙ୍କ ଅନୁମତି ଚାହୁଁଛୁ। ଯଦି ବି ଆମେ କିଛି ଭୁଲ କରିବୁ, ଆପଣ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନୁ। ଆଉ ଯଦି ବି ଆମେ ଆସୁ କିଛି ଦେଖିବା ପାଇଁ କି କିଛି ଜାଣିବା ପାଇଁ, ଆମକୁ ଟିକେ କିଛି ହଇରାଣ କରିବେନି। ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚେଇବାକୁ ଆସିନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଯିବା, ବାଟ ନାହିଁ, ଦେଖିକି ଯିବାକୁ।
ଲାଇଟଟା ମାର।
ଆଜ୍ଞା ଆଜ୍ଞା ରେ।
ତ ଲାଇଟଟା ମାର, ତଳ ଲାଇଟଟା।
ସମସ୍ତେ ବାଗେଇ ଆସ ଏ।
ଗୋଡ଼ ଖସିବ।
ଦେଖିକି।
ଦେଖିକି ରେ।
ଫାଷ୍ଟ କ୍ୟାମେରା ଭାଇ କହିବି, ସିଏ ବି ନିଜେ
କେୟାରଫୁଲ ଆସିବା ଦରକାର। ଆସ୍ତେ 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 ଆସ୍ତେ। ଠିକ ଅଛି, ଆଗ ନିଜ ସେଫ୍ଟି ରୁହ। ହଁ।
ନଈ ସାଇଡରେ ମଶାଣି।
ଭୟଙ୍କର କରୁଛି ନା।
ଆମକୁ ବି ଜଣେ କମେଣ୍ଟ ଦେଇଥିଲା ନା, ଏଇ ମଶାଣିକି ଆସି ଭିଡ଼ିଓ ସୁଟିଂ କରିବା ପାଇଁ, ହାଡୁଆ ମଶାଣି।
ଚ୍ୟାଲେଞ୍ଜ ଦେଇଥିଲା ପରା।
ଏଇଟା ରହିଲା ମଶାଣି, ଏପଟକୁ ଟିକେ ଲାଇଟ୍ ପକେଇଦିଅ ଫାଷ୍ଟ। ଏଇଟା ରହିଲା ମଶାଣି। ଏପଟେ ଆମେ ବୁଲିକି ପୁରା ନଈ ସାଇଡରେ
ଏଇ ଜଙ୍ଗଲ ଏପଟେ ପଟେ ବୁଲିକି ଯିବୁ।
ବୁଲିକିରି ସେପଟକୁ ଯିବା, ଜଙ୍ଗଲ ମଝିରେ ଯିବା।
ଭାଇ, ହାଡ଼
ଜଙ୍ଗଲ ମଝିରେ ହାଡୁଆ ମଶାଣିରେ ହାଡ଼।
ହାଡୁଆ ମଶାଣିରେ ହାଡ଼। ଚଲ।
ଟିକେ ଦେଖି ଆସ।
ଦେଖି ଦେଖି ଆସ।
ମେରୁଦଣ୍ଡ ହାଡ଼ ଭଳିଆ ଲାଗୁଛି। ଚଲ। ଚାରିପଟେ ଲକ୍ଷ୍ୟ ତ ହାଡ଼ ଫାଡ଼ ବହୁତ ମାଡ଼ି।
ଜଙ୍ଗଲ ଗୋଟେ ଦେଖିଲେ ପୁରା ଭୟଙ୍କର କରୁଛି। ଅଜବ ଟାଇପର ଗୋଟେ କରେନି ପୁରା।
ହାଇଟ୍ ହେଇନି, ପୁରା ଝାମ୍ପୁଲା ଝାମ୍ପୁଲା ହେଇକି।
ୟା ମଶାଣି ଭିତରେ ଆଉଥରେ ଏଣ୍ଟ୍ରି କରିବା ପରେ ଆଉଥରେ ବି ଗୋଟେ କ୍ଷମା ପ୍ରାର୍ଥନା କରିଦେବା।
ହଁ।
ଆମେ ତମର କିଛି କ୍ଷତି ବାସ୍ ଗୋଟେ ଜିନିଷ
କ୍ଷତି ପହଞ୍ଚାଇବାକୁ ଚାହୁଁନୁ, ଯଦି
ଜିନିଷ
ଖାଲି
ଆମେ ଏକ୍ସପ୍ଲୋର କରିବା ପାଇଁ ଆମେ କ୍ଷମା କରିଦେବେ।
ଯଦି ବି ଆମେ କିଛି ଭୁଲ କରୁଛୁ, ଆମେ
ଜୟ ଜଗନ୍ନାଥ।
ଗୋଟେ ରେଡ୍ କଲର ଗୋଟେ ଦେଖାଯାଉଛି, କଣ ଗୋଟେ।
ଗୋଟେ ହାଣ୍ଡି କଣ ଗୋଟେ ଥୁଆ ହେଇଛି ବୋଧେ। ଚାଲ ଯିବା ଯିବା। ଶବଦାହ କଲାବେଳେ ଯୋଉ ଫୁଲ ମାଳ ଆସିଥିଲା ବୋଧେ, ସେ ମାଳ ବୋଧେ ପଡିଥିଲା।
ହଁ, ଯୋଉ ପୋଷ୍ଟମର୍ଟମଟା।
ନାଇଁ, ସେଇଟା ଫୁଲ ମାଳଟା।
ଫୁଲ ମାଳ, ଫୁଲ ମାଳ।
ସେଟା ଜାଳିଦେବା କଥା ତ।
ନା ଜଳା ହୁଏନି?
ବାହାର ଫୋପାଡ଼ି ଦେଇଥିବେ କ'ଣ କିଛି।
ଦେଖ, ପୁରା ଖତରନାକ କରୁଛି।
ଏପଟେ କ୍ୟାମେରା ଟିକେ ପକେଇ।
କ୍ୟାମେରା ଟିକେ ପକା।
ରିସେଣ୍ଟ ଏଇ 15 ଦିନ ତଳେ ସୁଇସାଇଡ୍ କରିଥିଲେ, ମାନେ ଦୌଡ଼ା ଦେଇକି ଘର ଭିତରେ।
ହଁ।
ତାଙ୍କର ବି ପଡ଼ିଛି ସେଠି ଫୁଲ ମାଳ। ଆମେ ଏପଟେ ବୁଲିକି ସେପଟେ ଫ୍ରଣ୍ଟକୁ ଯିବା ଆଉ।
ଚାଲ, ଆସନ୍ତୁ, ଆସ, ଯିବା ସେପଟେ, ଦେଖିବା କ'ଣ ପଡ଼ିଥିବ। କିଛି ଜିନିଷ ପଡ଼ିଥିବ।
ଛୋଟ ଲାଇଟ୍ ଆଉ ଗୋଟେ କ'ଣ?
ମୋ ପାଖରେ ଅଛି।
ଦି ପଟେ ଜଙ୍ଗଲ ନା, ଏପଟେ ନଈ ସାଇଡ୍ ପାଣି ବି ପୁରା ବାହାରକୁ ଲାଗିଛି।
ନଈଟା ନଈ ସାଇଡ୍।
ଭୟଙ୍କର କରୁଛି ଜଙ୍ଗଲ।
ପାଣି ବି ଉପରକୁ ଉଠିକି ଆସୁଥିବ ନା?
ହଁ, ଜୁଆର ଟାଇମ୍ରେ ଆସୁଥିବ, ଜୁଆର ଟାଇମ୍ରେ ଆସୁଥିବ।
ପୁରା ଖତରନାକ ଅଛି। କ୍ୟାମେରା ହେଲା।
ଦୁଇଟା ଘର ସେଟା ବୋଧେ।
ସେଟା ଗୋଟେ ଖପୁରି ପଡ଼ିଛି। ଖପୁରି ନା ଏଟା କ'ଣ କି ହାଡ଼ ଗୋଟେ ପଡ଼ିଛି।
ହାଡ଼ ଗୋଟେ ପଡ଼ିଛି।
ମେରୁଦଣ୍ଡ ହାଡ଼।
ଏବେ ଇଏ ମରିବା ପୂର୍ବରୁ ଏବେ ଆଗରୁ ଆଉ ଜଣେ ଭିତରେ ଥିବା।
ହୁଁ ହୁଁ ବହୁତ ଲୋକ ମରିଥିଲେ ଏଠି। ଦେଖ ଭାଇ, ଖତରନାକ ଅଛି।
ତାକୁ ନେଇ ବୋଧେ କିଛି ଫୋପାଡ଼ିଛନ୍ତି ନା?
ବାଉଁଶ
ବାଉଁଶ।
ଏଠୁ ବେଶୀ ଯାଅନି। ଜୁମ୍ କରିଦେଲ, ଜୁମ୍ କର ସେଠି।
ଚାଲୁନ ସେଠିକି, ଚାଲୁନ ଦେଖିବା, ଚାଲୁନ ତା ଉପରକୁ ଚାଲୁନ।
ନାଇଁ ନାଇଁ ନାଇଁ।
କ'ଣ ଅଛି?
ନାଇଁ, ଆସୁନ, ଆସୁନ। ଆରେ ଆସୁନ କଣ?
ତା ଭିତରେ କ'ଣ ଧଳା ମ, ତା ଭିତରେ କ'ଣ?
ଚାଲ। ନାଇଁ ନାଇଁ, ଆସୁନ। ଆରେ ନା, ତା ଭିତରୁ ଯାଅନି, କଥା ମନ ନା ନାଇଁ। ଆରେ ନାଇଁ ରେ ଭାଇ, ତା ଭିତରୁ ଯିବା।
ଭିତରକୁ ଯିବାନି, ଆମେ ସାଇଡରୁ ଆସିବା।
ଆରେ ନା ବାବୁରା, ମନା କରୁଛି, ତା ଭିତରୁ ନା ନା, ପାଖକୁ କାଇଁ ଯିବ?
ପାଖକୁ ଯିବା।
ଏଇଠି କଣ ତମକୁ ଦେଖାଯାଉନି? ଏଇଠୁ ତ ଜୁମ୍ ଆଉଟ୍ କରିକି ଆଣ।
ନା, ଆରେ ଆସୁନ।
ନା ନା, ସାଉଣ୍ଡ ତ ବଡ଼ ଆସିଲା। ନାଇଁ ନାଇଁ, ତମେ ଏ ସାଇଡ୍ ଚାଲ, ସାଇଡ୍ ଚାଲ। ନା ନା ନା, ଆରେ ନାଇଁ ରେ ୟାର।
କ'ଣ ଅଛି ମ?
ଆରେ ଏଇଠୁ ଆସିବା ତମେ।
ଆରେ ନାଇଁ।
ଏଇଠୁ ଦେଖ, ଏଇ ଯୋଉ ଲାଇଟ୍ ପକା ଏଇଠି।
ଆରେ ନା ବା, ମନା କରୁଛି।
ଏଇଠୁ ଆସିବା।
ନା, ନାଇଁ, କିଛି ଦରକାର ନାହିଁ।
ପଡିଛି ଜିନିଷ କ'ଣ ସବୁ ପଡିଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ତୁମେ ଆସ।
ଯେହେତୁ ଚିଣ୍ଟୁ ଭାଇ ମନା ଚାଲ ସେପଟେ ଚାଲ ଯିବା।
କିଛି ମାରିବ ମନା। ନା ନା।
ଆସୁନ ସେ ସାଇଡ୍।
ନାଇଁ ନାଇଁ ନାଇଁ, ଆସୁନ। ନାଇଁ ରେ।
ମିଟର ମାରିବା ଟିକେ। ଯଦି ବି କିଏ ଅଛ, କିଛି କ୍ଷତି ପହଞ୍ଚେଇ ଆସନି, ଗୋଟାଏ ମିଟର ବ୍ଲିଙ୍କ କର।
ଆମେ ଏଠୁ ପଳେଇବୁ।
ହାଡ଼ ବି ଦେଖି।
ମଶାଣି ପୁରା ପାଖକୁ ଯାଇଥାନ୍ତେ, ଯେହେତୁ ଚିଣ୍ଟୁ ଭାଇ ମନା କଲା, ଆମେ ମଶାଣି ବି ଗଲୁନୁ। ତ ବର୍ତ୍ତମାନ
ଫେରିକି ଆସିଲେ ନା, ସେ ବାଟରୁ ଫେରିକି ଆସିଲେ।
ବର୍ତ୍ତମାନ ଏଇ ବାଟରୁ ଆଉ କେତେ ମିଟର ଖଣ୍ଡେ ଗଲେ?
ଏଇଠୁ ଆମେ ତ ଚାଲିକି ଗଲେ ଅଧିକା ଟାଇମ୍ ପଡ଼ିବ। ତ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଗାଡ଼ି କିଛି ବାଟ।
ଗୋଟେ କିଲୋମିଟର ସାଉଣ୍ଡ ଗୋଟେ ସାଉଣ୍ଡ କଣ ଗୋଟେ ଆସିଲା?
ଯାହାହେଲେ ଚାଲିବ। ସାଉଣ୍ଡ ଏଇପଟୁ ଆସିଲା।
କୋଉ ସାଉଣ୍ଡ?
ଏଇଠୁ ଭାବୁଛି ଚାଲିକି ଯିବା, ଗାଡ଼ି ନେଲେ।
ହଁ, ସେ ଜାଗାକୁ ଯିବା। ସେ ଜାଗାଟା ବି ପୁରା ଭୟାନକ ହେଇଛି, ଦେଖିଲେ ଡର ମାଡ଼ିବ। ତ ନିଶ୍ଚିନ୍ତ ଭାବରେ ଆମେ ଯିବା, ବାଇକ୍ ଧରିକି ଅଥବା ରଖିଦେବା ସେ ପାଖରେ, ତ ଯିବା।
ଯିବା।
ଚାଲ। ବର୍ତ୍ତମାନ କିଛି କାରଣ ସକାଶେ ମୋ ସାଥିରେ ଯେଉଁମାନେ ଆସିଥିଲେ ସେମାନେ ଫେରିକି ପଳେଇଲେ କିଛି ପ୍ରୋବ୍ଲେମ୍ ସକାଶେ। ତ ମୁଁ ନିଶ୍ଚିନ୍ତ ଭାବରେ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ମୋ ଟିମ୍ର ମେମ୍ବର ମାନେ କିଛି ପ୍ରୋବ୍ଲେମ୍ ପାଇଁ ପଳେଇଲେ, ତ ମୁଁ ଆଜି ଏକା ଅଛି। ତ ଫାଷ୍ଟ ଆଜି ମାନେ ପ୍ରଥମେ ଗୁଗୁଲ୍ ଟାଇମ୍ଟା ଆପଣମାନଙ୍କୁ ଦେଖେଇଦେବି। हे गूगल, अभी कितना टाइम हुआ है?
The time is 12:43 a.m.
ବର୍ତ୍ତମାନ 12ଟା 43, ଯେଉଁ ଟାଇମ୍ରେ କି ଲୋକ କୁହନ୍ତି ଭୂତ ପ୍ରେତମାନେ ଯିବା ଆସିବା କରନ୍ତି। ସମସ୍ତେ ଜାଣିଥିବେ ଆମ ଏଇ ଲୋକାଲ ଲୋକମାନେ। ଇଏ ହେଉଛି ରାଇକଣାର ଯେଉଁ ନଛିପୁରା ଯେଉଁ ମାଇନର ସ୍କୁଲ, ଏ ଜାଗାରେ ଭୂତମାନେ କେମିତି ଯିବା ଆସିବା କରନ୍ତି।
ଲୋକାଲ ଲୋକ ହୁଏତ ଯେଉଁମାନେ ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନେ ଜାଣିଥିବେ ଏ ଜାଗାରେ ଭୂତମାନେ କେମିତି ମାନେ ତାଙ୍କର ମାନେ ଦେଖା ଦିଅନ୍ତି, କ'ଣ କରନ୍ତି, ଆକ୍ଟିଭିଟିସ୍। ତ ନିଶ୍ଚିନ୍ତ ଭାବରେ 12ଟା 43ରେ ମୁଁ ଏକା ଅଛି, ଆମ ଟିମ୍ ମେମ୍ବର ଆଉ ଜଣେ ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍। ଆମେ ଦୁଇ ଜଣ ଆଜି ସର୍ଭାଇଭ୍ କରୁଛୁ 12ଟା 43ରେ। ଗୁଗୁଲ୍ ଟାଇମ୍ ତ ଆପଣମାନେ ଦେଖିଲେ। ତ ନିଶ୍ଚିନ୍ତ ଭାବରେ ଏରିଆଟା ଏବେ ଆମେ ସମ୍ପୂର୍ଣ୍ଣ ବୁଲିବା, ଦେଖିବା। ଆପଣମାନେ ଭିଡ଼ିଓ ଦେଖିବେ, ଜଣେଇବେ କି ମାନେ ଲୋକାଲ ଲୋକ ଯେଉଁମାନେ ଥିବେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ ଏ ଜାଗାରେ ଭୂତମାନେ ରହନ୍ତି କି ନାହିଁ। ସେମାନେ ଆମକୁ ସପୋର୍ଟ କରିବେ। ତ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା। ଆସନ୍ତୁ, ଧୀରେ ଧୀରେ ଯିବା। ଏଇ ସ୍କୁଲ ଘରେ ସମସ୍ତେ କୁହନ୍ତି କି ପ୍ରାୟତଃ ମାନେ ଭୂତ ବାହାରେ। ତ ମୁଁ ତ ଅଛି ଏକା ଆଉ ମୋ ସାଥିରେ ଜଣେ କ୍ୟାମେରାମ୍ୟାନ୍, ଦୁଇ ଜଣ ଅଛୁ। ଏଇଟା ଗୋଟେ କଣ୍ଟା ଗଛ ଅଛି। ଏଇଟା ହେଉଛି କ'ଣ? ଏଇଟା ଗୋଟେ ବରକୋଳି ଗଛ ଅଛି। ଗଛକୁ ଟିକେ ଲାଇଟ୍ ପକେଇବ। ବରକଣ୍ଟା ଗଛରେ ଭୂତମାନେ ରହନ୍ତି। ତ ଆଗକୁ ଆସିବା ଧୀରେ ଧୀରେ, ଟିକେ କ୍ଲୋଜର ରହିବ ପାଖରେ। ପୁରା ଭୟାନକ ହେଇଛି ସ୍କୁଲଟା। ଦେଖିଲେ ଲାଗୁଛି କି ମାନେ ଏ ଜାଗାରେ ହିଁ ଭୂତ ରହନ୍ତି। ମାନେ ଗଛଟା ଯେମିତି ହେଇଛି, ଏ ଗଛଟା, ବାବାରେ, ଏଇ ଗଛକୁ ଲାଇଟ୍ କ୍ୟାମେରା ପକେଇବ। ପୁରା ଭୟାନକ ହେଇଛି ରେ ଭାଇ। ଦିଦି ପୁରା ଫୁଲ୍ ଫୁଲ୍ ସ୍କୁଲଟା ଫୁଲ୍ ଆଣିବ। ଏପଟେ ଏପଟେ ବୁଲିଲେ, ଏପଟେ ଏପଟେ ବୁଲିଲେ, କ'ଣ ଗୋଟେ ସାଉଣ୍ଡ ଆଇଲା ଏଇଠୁ। ଏଇଠି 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 କ୍ୟାମେରା ପକେଇବ। ଏଇଠୁ ଗୋଟେ କ'ଣ ସାଉଣ୍ଡ ଆଇଲା ଏଇ ଜାଗାରୁ। ବାପାରେ, ମାନେ ଚାରିଆଡ଼େ ପୁରା ଜଙ୍ଗଲ। ସ୍କୁଲରେ ମାନେ କବାଟ ଝରକା କିଛି ନାହିଁ। ଲୋକମାନେ କୁହନ୍ତି କି ମାନେ କବାଟ ବାଡ଼େଇ ହେଉଛି, କିଏ ଗୋଟେ ବାଟରେ ଚାଲି ଯାଉଛି। ତ ନିଶ୍ଚିତ ଭାବରେ ଏଇ ଘର ଭିତରକୁ ବି ଏଣ୍ଟ୍ରି କରିବା ଧୀରେ ଧୀରେ। ଏଇଆକୁ ଲାଇଟ୍ ପକେଇବ। ବାପରେ, ଏ ଗଛଟା କେମିତି ହେଇଛି କିରେ? ସ୍କୁଲ ଭିତରେ ମାନେ ହଠାତ୍ ଯିଏ ଗୋଟେ ଆଉଥିବ, ଦେଖିଦେବ ଏ ଗଛକୁ, ମାନେ ନିହାତି ଭାବରେ ଡରିଯିବ। ବାପାରେ, କି ସାଉଣ୍ଡ! ଏପଟେ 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 ପକେଇବ, ଏପଟେ ପକେଇବ। ଏ ଗଛ ମାନେ ହଠାତ୍ ଥିଲା ଗୋଟେ ସଡନ୍ ଚଢ଼େଇ ମାନେ ସାଉଣ୍ଡ କଲେ, କିଛି ନଥିଲା। ଏଇ ଗଛରୁ ମାନେ ଗୋଟେ ଚଢ଼େଇ ଉଡ଼ିକି ଗଲା ଭଳିଆ ଲାଗିଲା। ତାପରେ ଗୋଟେ ସାଉଣ୍ଡ ହେଲା। ହୁଏତ ଚଢ଼େଇ ହେଇଥାଇପାରେ କି ଅଲଗା କିଛି ବି ହେଇଥାଇପାରେ। ବାବାରେ, କି ସାଉଣ୍ଡ! ଯଦି ଶୁଭା ଯାଉଥିବ, ନିଶ୍ଚିନ୍ତ ଭାବରେ ଇୟରଫୋନ୍ ଲଗେଇଲେ ମୋତେ ଲାଗୁଛି କି ଶୁଭାଯିବ ଯେକୌଣସି ଗୋଟେ ସାଉଣ୍ଡ। ଭିତରକୁ ଆସିଯିବ। ତ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଅନୁମତି ମାଗିଦେବି। ଯଦି ଏ ଜାଗାରେ କିଏ ଅଛ, ଆମର ମାନେ ଆମେ ଆସିନୁ ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ, ବାସ୍ ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ଏ ଜାଗାରେ କିଛି ଅଛି କି ନାହିଁ। ଲୋକ ତ କହୁଥିଲେ ପ୍ରାୟତଃ ଏ ଜାଗାରେ କିଛି ସ୍ପିରିଟ୍ ରହୁଛି, ଆମେ ଦେଖିଛୁ, ଶୁଣିଛୁ। ତ ନିଶ୍ଚିନ୍ତ ଭାବରେ ଆମେ ଯିବୁ, ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚାହୁଁନୁ। ତ ଅନୁମତି ମାଗୁଛୁ, ଆମେ ଏ ଭିତରକୁ ପ୍ରବେଶ କରିବୁ। ଆସ, ଧୀରେ ଧୀରେ ଆସ। ଏଇଟା ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ମାନେ ଭୂତମାନେ ରହିବାର ଲୋକ କହୁଛନ୍ତି, ପାଖ ଲୋକ। ଏଇଟା ଗୋଟେ କବାଟ, ଏଇ କବାଟ ପକେଇବୁ। ତାପରେ ଏଇ କବାଟଟା ଏପଟେ ଖୋଲୁନି, କିନ୍ତୁ ଭାଙ୍ଗି ଗଛି। ଏପଟେ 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 ପକେଇଲୁ। ଏଇ କବାଟଟା ପୁରା ଭାଙ୍ଗିକିରି ଅଛି। ଏ ଜାଗାରେ ମାନେ କିଛି ନାହିଁ। ବାହାରେ ପକ୍ଷୀମାନେ ପୁରା ସାଉଣ୍ଡ କରୁଛନ୍ତି। ପୁରା କବାଟ ଝରକା ଭାଙ୍ଗି ଯାଇଛି। ଏ ଘର ଭିତରକୁ ଏଣ୍ଟ୍ରି କରିବା ପ୍ରଥମେ ଦେଖିବା। ସ୍କୁଲ ଚାରିପଟେ ଜଙ୍ଗଲ। ଏଇଟା ହେଉଛି ସ୍କୁଲ। ସ୍କୁଲ ବାହାର ପଟଟା ପୁରା ଜଙ୍ଗଲ। ଟିକେ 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 ବାହାରକୁ ବାହାରକୁ ଟିକେ ଲାଇଟ୍ ପକେଇବୁ। ପୁରା ଜଙ୍ଗଲ ଏରିଆଟା, ପୁରା ଜଙ୍ଗଲ। ଗଛ, ବାପାରେ, କି ଜଙ୍ଗଲ କିରେ! ଭୟାନକ ଲାଗୁଛି ପୁରା, ଦେଖିଲେ ଡର ଲାଗୁଛି, ଦେଖିଲେ ଡର ଲାଗୁଛି ଏ ଜାଗାରେ। ଆଉ ଗୋଟେ ରୁମକୁ ଯିବା ଏବେ। ଏ ରୁମଟା ସରିଲା, ଆଉ ଗୋଟେ ରୁମକୁ ଯିବା। ବାବାରେ, ଏ ପାରାମାନେ ବି ବସା କରୁଛନ୍ତି। ଏଠି ବି, ଏପଟେ ଏପଟେ ଏପଟେ, ଏଠି ଏଇ ସିଟିଂ ସିଟିଂ। ଦେଖିଲେ ବି ଡର ଲାଗୁଛି। ତ ଆଉ ଗୋଟେ ରୁମକୁ ଯିବା, ଆଉ ଗୋଟେ ରୁମକୁ ଯିବା। ଏପଟେ ଏପଟେ ଟିକେ ଭଲ ଦେଖିଦେବା। ସବୁଥିରେ କବାଟ ଖୋଲା ଅଛି। ଏଠି ବି ଗୋଟେ କବାଟ ଖୋଲା ଅଛି। ଏଇଟା ଜଙ୍ଗଲ, ବାପାରେ, ଭୟାନକ ଜଙ୍ଗଲ, ଦେଖିଲେ ପୁରା ଡର ଲାଗୁଛି।
ଏରିଆଟା ପୁରା ସୁନସାନ, କେହି ନାହାନ୍ତି ପାଖରେ, ନିଛାଟିଆ ସ୍କୁଲ। ପୁରା ସ୍କୁଲ ଦାଢ଼କୁ ଲାଗିଛି ଜଙ୍ଗଲ। ଆଉ ପକ୍ଷୀମାନେ ମାନେ ଆସିଲା ଷ୍ଟାର୍ଟିଂରୁ ପୁରା ରଡ଼ି ଛାଡ଼ୁଛନ୍ତି, ଏପର୍ଯ୍ୟନ୍ତ ପୁରା ବନ୍ଦ ବି ହେଉନି। ଆଉ ତ କିଛି ଜଣାପଡ଼ୁନି ଆକ୍ଟିଭିଟିସ୍। ଲୋକମାନେ କୁହନ୍ତି ତ ସେଇଟା ତ ଜଣାପଡ଼ୁନି କାହିଁ, କେବଳ ପକ୍ଷୀମାନେ ହିଁ ସାଉଣ୍ଡ କରୁଛନ୍ତି। ଜଙ୍ଗଲ ଦେଖିଲେ ବି ଡର ଲାଗୁଛି। ଆମେ 2 ଜଣ ଅଛୁ। ଆଉ ଗୋଟେ ରୁମ୍ ଯିବା। ଏପଟେ ବି ଜଙ୍ଗଲ, ମାନେ ପୁରା ଲଟା ପୁରା ଲଟେଇକି ଘର ଭିତରକୁ ପଶିଗଲାଣି ସବୁ। ମାନେ ଘର ଭିତରେ, ସବୁ ଘର ଭିତରେ ପାରା ହିଁ ବସା କରିଛନ୍ତି। ଏଠି ବି ପାରା ବସା କରିଛନ୍ତି ଏ ଜାଗାରେ, ଏ ଜାଗାରେ, ଏଠି ବି ଏ ଜାଗାରେ ବି ବସା କରିଛନ୍ତି, ଏଠି ବି। ଜଙ୍ଗଲ ସବୁ ପୁରା ଗଛ ଲତା ସବୁ, ମାନେ ଆଉ ମତେ ଲାଗୁଛି ବର୍ଷେ 2 ବର୍ଷ ଗଲା ଭିତରେ ଘର ଭିତରଟା ବି ଜଙ୍ଗଲ ହେଇଯିବ। ଆଉ ବାବା, ମାନେ ଏଠି ଗୋଟେ କିଏ ଦୌଡ଼ା ଗୋଟେ ପଳେଇଛି, ମାନେ ଦେଖିଲେ ଡର ଲାଗୁଛି। ମତେ ଲାଗୁଛି ହୁଏତ ଏ ଜାଗାଟା କିଏ ଗୋଟେ ଦୌଡ଼ା ଫୋଡ଼ା ବାନ୍ଧିଛି ସୁଇସାଇଡ୍ କରିବା ପାଇଁ ବୋଧେ। ହଠାତ୍ ଦୌଡ଼ା କେମିତି ଏମିତି କି ଏ ଜାଗାରେ କିଏ ଦୌଡ଼ା ବାନ୍ଧିବ? ଛାଡ଼, ଆମେ ପଳେଇବା ଏ ଜାଗାରୁ, ପଳେଇବା। ମାନେ ଆଉ ଗୋଟେ ରୁମକୁ ଯିବା, ଦେଖିବା। ଭାଇ, କୋଉଠି ଉଡ଼ିକି ପଳେଇଲା ଏ ହଠାତ୍ କିନା। ହଠାତ୍ ହେଲା ଏ ମାନେ ଇଏଟା ଉଡ଼ିବା ଲାଗିଛି। ହୁଏତ କିଛି ସ୍ପିରିଟ୍ ମାନେ ଦେଖା ଦେଇ ପାରିଥାଏ ବୋଧେ, ମୁଁ ତ ଜାଣିପାରୁନି କାହିଁ, ସେମିତି କିଛି ଲାଗୁନି। କିନ୍ତୁ ଲୋକମାନେ କହୁଛନ୍ତି କି ଏ ଜାଗାରେ ଅଛି, ଯିବା ଆସିବା କରୁଛି, କବାଟ ବାଡ଼ଉଛି, ଦୁମ୍ ଦୁମ୍ କରୁଛି, ବାଟରେ ଚାଲି ଯାଉଛି, କିଏ ଗଲାବେଳେ ଆସୁଛି। ତ ନିଶ୍ଚିତ ଭାବରେ ଆମେ ଯେହେତୁ 2 ଜଣ ଆସିଛୁ, ଗାଁ ପାଖର, ଜାଣିଛୁ ଏ ଜାଗାରେ ଏମିତି ହୁଏ, ତ ଡର ଲାଗୁଛି। ତ ନିଶ୍ଚିତ ଭାବରେ ଦେଖିବା ଆଗକୁ କ'ଣ ହେଉଛି, ଦେଖିବା ଧୀରେ ଧୀରେ। ଆମେ ତ 3ଟା ରୁମ୍ ବୁଲି ସାରିଲୁଣି, ଏବେ ବାହାରକୁ ଯିବା। କି ଭାଇ, ହଠାତ୍ ଥିଲା ଥିଲା ହଠାତ୍ ଉଡ଼ୁଛି ଖାଲି, ମାନେ ଅଟୋମେଟିକ୍। ସବୁ ରୁମ୍ରେ ପାରା ମାନେ ବସିଥିଲେ, କିନ୍ତୁ ଇଏ ଖାଲି ଉଡ଼ୁଛି। ବାପାରେ, ମାନେ ଇଏ ଉଡ଼ିକି ଆସି ଗୋଡ଼ରେ ବସିଗଲା। କ'ଣ ଗୋଟେ ହେଇଛି ବୋଧେ। ବାବାରେ, ତାକୁ ଧଇଲା ବେଳକୁ ପୁଣି ଉଡ଼ିକି ପଳେଇଲା। ନା ନା, କିଛି ତ ଗୋଟେ ଅଛି। କିନ୍ତୁ ହଠାତ୍ ଇଏ ଉଡ଼ିକି ଆଇଲା ପାଖରେ, ମାନେ ଯିଏ ଆମର ଭାଇ କ୍ୟାମେରା ଧରିନି ତାଙ୍କ ଗୋଡ଼ ଉପରେ ବସିଲା, ହଠାତ୍ ଏଠି ପଡ଼ିକି ରହିଲା। ଆଉ କେଉଁ ରୁମ୍ର ପାରାମାନେ ଆସୁନଥିଲେ। ଦେଖିବା, ତାକୁ ଧରିବା, ମାନେ ଧରା ବି ଦଉନି, କିନ୍ତୁ କ'ଣ ଗୋଟେ ନିଶ୍ଚିତ ଭାବରେ କିଛି ଲାଗୁଛି। ଯଦି ସ୍ପିରିଟ୍ର ଲକ୍ଷଣ ନଥାଏ ତ ପାରା ସାହାଯ୍ୟରେ ସେ କିଛି କହିବାକୁ ଚାହୁଁଥାଏ କି କ'ଣ ବି ଥାଏ, ହୁଏତ ସେମିତି ବି କିଛି ଜଣା ନଥାଏ ପକ୍ଷୀମାନଙ୍କର। ତ ଆମେ ତ ଭାଷା ତ ବୁଝିପାରିବୁନି, ତ ସେ ବି କ'ଣ କହିବାକୁ ଚାହୁଁଥାଏ। ବାହାରେ ଏପଟୁ ଗୋଟେ କ'ଣ ସାଉଣ୍ଡ ହେଲା। ତ ସେ ପାରା ଅଟୋମେଟିକ୍ ଉଡ଼ିକି ସେପଟକୁ ପଡ଼ିଲା, ସେ କଣରେ ଅଛି। ତ ପଳେଇବା ଏ ଜାଗାରୁ। ନିଶ୍ଚିତ ଭାବରେ ଆମେ ତାକୁ ହଇରାଣ କରିବାକୁ ଚାହୁଁନୁ। ସେ ଯେହେତୁ ଅଣ୍ଡା ଦେଇଥିବ କି କ'ଣ କରୁଥିବ, ଆମେ ତ ପକ୍ଷୀମାନଙ୍କର ଭାଷା ବୁଝିପାରୁନେ। ତ ହଠାତ୍ ସବୁ ରୁମ୍ର ପାରାମାନେ ଉଡ଼ିଲେନି, ଇଏ କ'ଣ ପାଇଁ ଅଚାନକ ଉଡ଼ିକି ଆଇଲା, ଗୋଡ଼ରେ ବସିଲା, ତାପରେ ପାଖରେ ବସିଲା, ତାକୁ ଡାକିଲେ ବି ଶୁଣିଲାନି, ତାକୁ ଉଡ଼ିକି ପଳେଇଲା। ତ ଏ ରୁମ୍ରୁ ପଳେଇବା, ହଇରାଣ ବି ଆମେ କାହାକୁ କରିବା ପାଇଁ ଆସିନୁ। ଭୟାନକ ଏଇ ଏରିଆଟା ତ ଗୋଟେ ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ଗଛ ରହିଛି। ଗଛ ଉଠେଇ କ୍ୟାମେରା ଯିବ। ଆରେ, କେତେ ବଡ଼ ଗଛ, ଦେଖିଲେ ଡର ଲାଗୁଛି। ଏପଟେ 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 ଏପଟେ, ସେପଟେ ସେ ବାଟକୁ ପକେ। ତାପରେ ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଗଛ, ସ୍କୁଲ କରେ କି ହଠାତ୍ କୁହେ କି ଏଇ ଯେଉଁ ବାଟରେ ଗଲାବେଳେ ହଠାତ୍ କୁହେ, ମାନେ କବାଟ ଦୁମ୍ ଦୁମ୍ କରେ, ସିଟ୍ ଉପରେ କିଏ ଗୋଟେ ପଡ଼ିଯାଏ, ଆଗରେ ଗୋଟେ କିଏ ଉଡ଼ିଯାଏ ବାଟରେ ଆସିଲା ବେଳେ। ତ ଆମେ ଯେତିକି ଟାଇମ୍ ଆସିକି ରହିଲୁ, ମାନେ 12ଟା କେତେରୁ ଗୋଟେ ଯେତିକି ଟାଇମ୍ରୁ ରହିଲୁ, କିଛି ମୁଁ କିଛି ଅନୁଭୂତି କଲାନି, ମାନେ ଜାଣିପାରିଲିନି କି ଏ ଜାଗାରେ ସ୍ପିରିଟ୍ ଅଛି କି ନାହିଁ। କିନ୍ତୁ ଲୋକମାନେ କୁହନ୍ତି, ଏ ଲୋକାଲ୍ ଲୋକ ଯେଉଁମାନେ ଥିବେ, ଏ ଭିଡ଼ିଓ ଦେଖୁଥିବେ, ସେମାନେ କହିବେ କି ଏ ଜାଗାରେ ସତରେ ମାନେ ସ୍ପିରିଟ୍ ଥାଏ କି ନଥାଏ। ତ ମୁଁ ଯେତିକି ଟାଇମ୍ ସର୍ଭାଇଭ୍ କଲି, ତ କିଛି ଜାଣିପାରିଲିନି, କେବଳ ଗୋଟେ ପାରା ଆସିକି ଉଡ଼ିକି ମାନେ ବସିଲା। ତାପରେ ସେ ବୋଧେ କିଛି କହିବାକୁ ଚାହୁଁଥିବ କି ହଠାତ୍, ଆମେ ତ ପକ୍ଷୀମାନଙ୍କର ଭାଷା ବୁଝିପାରୁନେ, ତ ଯେହେତୁ ମୁଁ ଜାଣିପାରିଲିନି, ତାପରେ ବି କିଛି ବି ଜଣା ତ ପଡ଼ିଲାନି। ଆଉ ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନିଶ୍ଚିନ୍ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମାନେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।